ପଶ୍ଚିମ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ଯୋଗେଶ ଓରଫ ଜୋଜୋଙ୍କୁ ହତ୍ୟା ଧମକ ସହ କରାଯାଇଥିଲା ଅପହରଣ। ନିଜେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଏଭଳି ଅଭିଯୋଗ ଆଣିଛନ୍ତି ଜୋଜୋ।
ପିଟଲେ। ହେଲେ କି ମୁଇଁ ପରେ
କହିଛନ୍ତି, ପାରିବାରିକ ବିବାଦରୁ ସେ ଷ୍ଟୁଡିଓକୁ ଯାଇ ରହୁଥିଲେ। ତେବେ ଦୁଇ ଜଣ ଦୁର୍ବୃତ୍ତ ସେହି ଷ୍ଟୁଡିଓକୁ ପଶି ଜୋଜୋଙ୍କ ବେକରେ ପ୍ରଥମେ ବନ୍ଧୁକ ଲଗାଇଥିଲେ।
ତ ମୁଇଁ ଫିଲ୍ମଟେ କରିଦେଲି ଯେ କାଁ ଭୁଲଟା କରିଦେଲି? ମତେ ପହଲା କହ ତ, ମୁଇଁ ଫିଲ୍ମଟେ କରିଛି, ମୁଇଁ କାଁ ଭୁଲଟା କରିଦେଲି?
ତାପରେ କୌଣସି ଭିଡିଓ ପୋଷ୍ଟ କରିବାକୁ ଧମକ ଦେବା ସହ ଅପହରଣ କରି ନେଇ ନିସ୍ତୁକ ମାଡ଼ ମାରିଥିବା ନିଜେ ଜୋଜୋ ଅଭିଯୋଗ କରିଛନ୍ତି।
ମୁଇଁ କାହାକେ ଦିଅ ଟଙ୍କାଟେ ଦିଅ ବୋଲି ମୁଇଁ ନା କହି।
ତେବେ କିଏ ସମ୍ପୃକ୍ତ ଅପହରଣକାରୀ, କାହାକୁ ବି ସେ ଚିହ୍ନି ନଥିବା କିମ୍ବା ଜାଣିନଥିବା କହିଛନ୍ତି।
ମୁଇଁ ଫିଲ୍ମ ବନଉଛେ, ମତେ ପଇସା ଦିଅ କାହାକେ ବୋଲି ମୁଇଁ ମାଗିଛେ?
ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବା ପରେ ଗତକାଲି ସନ୍ଧ୍ୟାରେ ଏନେଇ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ବନ୍ଧୁକ ଥି ପିଟଲେ।
ପୋଲିସ ଆଇପିସି ଦଫା 458, 365, 323, 379, 506 ଏବଂ ଆର୍ମସ ଆକ୍ଟ ଲଗାଇ ଛାନଭିନ୍ ଜାରି ରଖିଛି।
ହେଲେ କି ମୁଇଁ ପରେ ତ ମୁଇଁ
ଗତ 23 ତାରିଖରେ ଏହି ଘଟଣା ଘଟିଥିଲା।
ଫିଲ୍ମଟେ କରିଦେଲି ଯେ କାଁ ଭୁଲଟା କରିଦେଲି?
ବୁଧବାର ଜୋଜୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇଟି ଭିଡିଓ ଅପଲୋଡ କରି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ।
ମତେ ପହଲା କହ ତ, ମୁଇଁ ଫିଲ୍ମଟେ କରିଛି, ମୁଇଁ କାଁ ଭୁଲଟା କରିଦେଲି?
ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ କାହାକେ ଦିଅ ଟଙ୍କାଟେ ଦିଅ ବୋଲି ମୁଇଁ ନା କହି। ମୁଇଁ ଫିଲ୍ମ ମତେ ଆସୁନ ସାର୍ ମୋର ଉପରେ ଚାର୍ଜ କଲେ। ତାରପରେ ମତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମତେ କହିଲେ କି ତୁଇ ଆମର ଧମକି କେ ସିରିୟସ ନାଇଁ ନେଲୁ ନା, ବଚବାର ଅଛେ ବେଲେ ତୁଇ ଭିଡିଓ ଲାଇନ ଛାଡ଼ିଦେ ବୋଇଲେ। ତ ମୁଇଁ କନଫର୍ମ ଥିଲି କି ମାନେ ମତେ ମାରବାର ଲାଗି ଏଇଜନ, ମତେ ମାରିଦେବେ ବୋଲି। ସେମାନେ ମତେ କହିଲେ ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡନ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରା କେ ଦେଖିଲା ଆଉ ମୋର ହାର୍ଡ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା, ହାର୍ଡ ଡିସ୍କ ବି ଧରଲେ ଆର୍ ମତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମତେ ବହୁତ ପିଟିଲେ। ଫିଲ୍ମଟେ କରିଦେଲି ଯେ କାଁ ଭୁଲଟା କରିଦେଲି? ମତେ ପହଲା କହ ତ, ମୁଇଁ ଫିଲ୍ମଟେ କରିଛି, ମୁଇଁ କାଁ ଭୁଲଟା କରିଦେଲି?